ଆଜିଠୁ କମିବ ବର୍ଷାର ପରିମାଣ, ତଥାପି ରାଜ୍ୟର ଅନେକ ଜିଲ୍ଲାରେ ବିଜୁଳି ଘଡଘଡି ସହିତ ପବନ ବହିବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ସମେତ 18 ଜିଲ୍ଲାରେ ବିଜୁଳି ଘଡଘଡି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଅଞ୍ଚଳରେ 30ରୁ 40 କିଲୋମିଟର ଝଟକା ପବନ ବହିବାର ସମ୍ଭାବନା ରହୁଛି। ଅଗଷ୍ଟ 2ରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 4 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ତେଣୁ ଯଦି ଆମେ ଦେଖିବା ବର୍ତ୍ତମାନ ଯେଉଁ ପରିସ୍ଥିତି ରାଜ୍ୟରେ ବା ଯେଉଁ ସ୍ଥିତି ରହିଛି, ତ ଏହାରି ଭିତରେ ଯଦିଓ ସାମାନ୍ୟ ଆଶ୍ୱସ୍ତି ଯେ ଆଜିଠୁ ବର୍ଷା କମିବ, କିନ୍ତୁ ଆସନ୍ତା 2 ତାରିଖରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ କବିତା ସ୍ୱାଇଁ, ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। କବିତା, ଆଶ୍ୱସ୍ତିକର କଥା, ବର୍ଷାର ମାତ୍ରା କମିବ, କିନ୍ତୁ କିଛି ଜିଲ୍ଲାକୁ ଯେଉଁଭଳି ୱାର୍ଣ୍ଣିଂ ଜାରି କରାଯାଇଛି, ତାପରେ ବି ସବୁଠୁ ବଡ଼ କଥା ହେଉଛି ଯେ ଅଗଷ୍ଟ 2ରୁ ପୁଣି ପ୍ରବଳ ବର୍ଷା ନେଇ ସୂଚନା ରହୁଛି ଏବଂ 4 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ସ୍ଥିତି ଯାହା ବର୍ତ୍ତମାନ ଦେଖୁଛନ୍ତି, ତା ଭିତରେ କ'ଣ ପାଣିପାଗ ସମ୍ପର୍କିତ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ନିବେଦିତା, ଦେଖନ୍ତୁ ଯେଉଁଭଳି ଭାବରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ସମୟରେ ଇଏ ଗଭୀର ଅବପାତ ପର୍ଯ୍ୟନ୍ତ ଯାଇଥିଲା ଏବଂ ଗତକାଲି ଗଭୀର ଅବପାତଟି ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଥିଲା, ଯାହାର ପ୍ରଭାବରେ ଆଜିଠୁ ଆମେ ଯଦି ଦେଖିବା ରାଜ୍ୟରେ ବର୍ଷାର ପରିମାଣ କମିବ ଏବଂ କିଛି ଜିଲ୍ଲାରେ ଯଦିଓ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ ଭୀଷଣ ବର୍ଷା ହେବାର ସମ୍ଭାବନା ନାହିଁ, ଯେଉଁଥିପାଇଁ କି ଆଲର୍ଟ ମଧ୍ୟ ହଟାଇ ଦିଆଯାଇଛି। ଯଦି ଦେଖିବେ ଅରେଞ୍ଜ ଆଲର୍ଟ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇଛି, କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆପଣ ଯଦି ଦେଖିବେ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ନେଇ ଏବଂ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ, ସ୍ଥାନେ ସ୍ଥାନେ ଏ କିଛି ଅଞ୍ଚଳରେ ବର୍ଷା ହୋଇପାରେ, ଭାରୀ ବର୍ଷା ମଧ୍ୟ ହୋଇପାରେ। ଅନ୍ୟପଟେ ଆପଣ ଯଦି ଦେଖିବେ କି ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହୋଇଥିଲା ଏବଂ ଜୁଲାଇ ମାସରେ ଯାହା ଆକଳନ କରାଯାଇଥିଲା ବା ଅଧିକ ବର୍ଷାର ଗୋଟିଏ ଆକଳନ କରାଯାଇଥିଲା, ଭୀଷଣ ବର୍ଷା ହେବ, ତାହା ହିଁ ହୋଇଛି ଏବଂ 700 ମିଲିମିଟର ଅତିକ୍ରମ କରିଛି ବର୍ଷା ରେକର୍ଡ ଏବଂ ଇଏ ସ୍ୱାଭାବିକ ଠାରୁ ଅଧିକ ବର୍ତ୍ତମାନ ସ୍ଥିତି ରହିଛି ଏବଂ ନିଅଣ୍ଟିଆ ଭରଣା ହୋଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ ଯେଉଁ ସ୍ଥିତି ବା ଯେଉଁ ବର୍ଷାର ପରିମାଣ ଆଜିଠୁ କମିବ, କିନ୍ତୁ ପୁଣି ଗୋଟିଏ ବଡ଼ ବର୍ଷାର ଆକଳନ କରାଯାଉଛି, କାହିଁକିନା 2 ତାରିଖରୁ ପୁଣି ବର୍ଷାର ସମ୍ଭାବନା ରହୁଛି। ଇଏ ବର୍ଷା 4 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଭଲ ବର୍ଷା ହେବ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ଯାହା ପାଣିପାଗ ବିଭାଗର ଆକଳନ କି ମହାନଦୀର ଉପରି ଭାଗରେ ବା ଅବବାହିକାରେ ବର୍ଷା ହେବାର ସମ୍ଭାବନା ରହୁଛି, ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ଯେଉଁଥିପାଇଁ 2 ଦିନ ଯାଏ ବର୍ଷା ହେବ, ଯେଉଁଥିପାଇଁ ବନ୍ୟା ଗୋଟିଏ ସ୍ଥିତି ଦେଖିବାକୁ ମିଳିପାରେ, ଆକସ୍ମିକ ବନ୍ୟାର ସ୍ଥିତି ଉପୁଜିପାରେ। ଅନ୍ୟପଟେ ସୁବର୍ଣ୍ଣରେଖା କଥା କୁହନ୍ତୁ, ବୈତରଣୀ କଥା କୁହନ୍ତୁ ବା ବୁଢ଼ାବଳଙ୍ଗ କଥା କୁହନ୍ତୁ, ଏ ନଦୀର ଜଳସ୍ତର କମିବ ବୋଲି ଆକଳନ କରାଯାଉଛି। ଯେଉଁ ବନ୍ୟା ସ୍ଥିତି ଆମେ ଦେଖୁଛେ, ଯାଜପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ସ୍ଥିତି ବଦଳିବ ବୋଲି ଆକଳନ କରାଯାଉଛି। କିନ୍ତୁ ଇଏ ଗୋଟିଏ ପ୍ରକାରର ଆଶ୍ୱସ୍ତିକର ଖବର, କାହିଁକିନା ବର୍ଷା ବିଶେଷ ନାହିଁ, ବର୍ଷାର ପରିମାଣ ଆଜିଠୁ କମୁଛି ଏବଂ ପରବର୍ତ୍ତୀ ସମୟରେ ଯଦିଓ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ, ଯଦିଓ ପ୍ରବଳରୁ ଅତି ପ୍ରବଳ ବର୍ଷା ନାହିଁ, ତେଣୁ ଇଏ ଗୋଟିଏ ପ୍ରକାରର ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା ବର୍ତ୍ତମାନ ସ୍ଥିତିରେ।